ନିର୍ଦ୍ଦିଷ୍ଟ ଓଳକଣା ମେଲଣ ଦିନ, ସେଦିନ ଏଇ ଯେଉଁ ଆମେ ଚାନ୍ଦିନୀରେ ବସିଛେ, ଏ ଚାନ୍ଦିନୀରେ ଦେଖିବେ।
ମୁଁ କହୁଥିଲି 1999 ମସିହାରେ ବାତ୍ୟା ଭାଙ୍ଗି ଯାଇଥିଲା, ସେ ସଦ୍ୟ ସଦ୍ୟ ବ୍ରତ ହୋଇଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ସେହି ପୌରାଣିକ, ସେହି ଆଧ୍ୟାତ୍ମିକ ପୀଠ ଓଳକଣା ପଡ଼ିଆ, ଯେଉଁଠାରେ ଶ୍ରୀକୃଷ୍ଣ ଭକ୍ତ ବିଦୁରଙ୍କ ଠାରୁ ଶାଗ ଭଜା ଖାଇଥିଲେ। ଆଉ ବିଦୁରର ମନସ୍କାମନା ପୂରଣ କରିବା ପାଇଁ ପ୍ରତିବର୍ଷ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମାର ବ୍ରହ୍ମ ମୁହୂର୍ତ୍ତରେ ଏଠାରେ ମହାମିଳନ ହୋଇଥାଏ, ହରିହର ମିଳନ। ଭୌଗୋଳିକ ଦୃଷ୍ଟିକୋଣରୁ ପଡ଼ିଆର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଛି। ଏଇ ପଡ଼ିଆଟି ଆମର କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ସୀମାନ୍ତରେ ଅବସ୍ଥିତ। ଗୋଟିଏ ପାର୍ଶ୍ୱରେ ମୋଗଲ ସମ୍ରାଟଙ୍କ ଶାସନ ଚାଲୁଥିଲା ବେଳେ ଆଉ ଗୋଟିଏ ପାର୍ଶ୍ୱରେ ଚାଲୁଥିଲା ଆଳି ରାଜାଙ୍କ ଶାସନ। ତ ଦୁଇଟି ଶାସନ ମଧ୍ୟରେ ଏହି ଆଧ୍ୟାତ୍ମିକ ପୀଠର ଇତିହାସ କିପରି ଥିଲା, ଆଜି ଆମେ ଜାଣିବା।
ଚଣ୍ଡିଖୋଲ ପାରାଦୀପ ରାସ୍ତାର ପଞ୍ଚୁପାଣ୍ଡବ ଛକଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଏହି ପଡ଼ିଆଟି। ଏଠାରେ ଲୁଚି ରହିଛି ଅନେକ ଗୁଡ଼ିଏ କିମ୍ବଦନ୍ତୀ। ଭକ୍ତ ବିଦୁର ଓ ଭଗବାନଙ୍କର ନିବିଡ଼ ସମ୍ପର୍କର ମୂକସାକ୍ଷୀ ଏହି ପଡ଼ିଆ। ସାମାନ୍ୟ ଶାଗ ଭଜା ବି 60 ପଉଟି ଭୋଗକୁ ପଛରେ ପକାଇ ଭଗବାନଙ୍କ ମାନଭଞ୍ଜନ କରିପାରେ, ଏହାର ବି ସାକ୍ଷୀ ଏହି ପଡ଼ିଆ।
ଭକ୍ତ ବିଦୁର ଏବଂ ଏଇ ଯେଉଁ ଓଳକଣା ସହିତ କ'ଣ ତାଙ୍କର ଟିକେ ସମ୍ପର୍କ ରହିଛି, ସେ ବିଷୟରେ ଟିକେ କହିବେ।
ଭକ୍ତ ବିଦୁର ହେଉଛନ୍ତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ହେଉଛନ୍ତି ପରମ ଭକ୍ତ ବିଦୁର। ଯେତେବେଳେ ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡି ପଡ଼ା ମାଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ଦୁର୍ଯ୍ୟୋଧନ ରାଜସଭାକୁ, ସେତେବେଳେ ଦୁର୍ଯ୍ୟୋଧନ କହିଥିଲା ଯେ 5ଟା ପଡ଼ା କାହିଁକି, ମୁଁ ଛୁଞ୍ଚି ଅଗ୍ରେ ବି ଅଗ୍ରେ ତାଙ୍କୁ ସ୍ଥାନ ଦେବିନି। ତେଣୁ କୃଷ୍ଣ ଯେତେବେଳେ ଫେରି ଆସିଥିଲେ, ଯେହେତୁ ବିଦୁର ହେଉଛନ୍ତି ତାଙ୍କର ସମ୍ପର୍କରେ କାକା ଏବଂ ତାଙ୍କର ବିଦୁରଙ୍କ ସ୍ତ୍ରୀ ଯିଏ, ତାଙ୍କୁ ସେଠି ନିଜ ଘରକୁ ନିମନ୍ତ୍ରଣ କରି ନେଇଥିଲେ ଏବଂ ତାଙ୍କୁ ଆତିଥ୍ୟ ଗ୍ରହଣ କଲେ ଭଗବାନ ଶ୍ରୀକୃଷ୍ଣ ଏବଂ ସେଇଠୁ ତାଙ୍କର ଖାଇକିରି ଫେରିଥିଲେ ତାଙ୍କ ଘରୁ। ସେତେବେଳେ ବିଦୁରଙ୍କ ସ୍ତ୍ରୀ ଯେଉଁ ଶାଗ ବିଭିନ୍ନ ବ୍ୟଞ୍ଜନ ସହିତ ଯେଉଁ ଶାଗ ଦେଇଥିଲେ, ସେ ଶାଗ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିଥିଲା। ଆଉ ଏଇ ଯେଉଁ ଆପଣ ଉଦ୍ଧବ କୁହନ୍ତୁ, ବିଦୁର କୁହନ୍ତୁ, ଦ୍ରୋଣ କୁହନ୍ତୁ, ସେମାନେ ବୋଧେ ପାଣ୍ଡବକୁ ସେଇ ସମୟରେ ଗୁପ୍ତ ଭାବରେ ଆସିଥିଲେ ସାକ୍ଷାତ କରିବା ପାଇଁ ଏବଂ ଯେହେତୁ ସାକ୍ଷାତ ହେଇଛି ତାଙ୍କର, ତେଣୁ ଯେଉଁଠି ଯେଉଁ ସ୍ଥାନରେ ସେମାନେ ଆସି କିଛି ଦିନ ଅବସ୍ଥାନ କରିଛନ୍ତି, ସେଇ ଜାଗା ଗୁଡ଼ିକ ତାଙ୍କର ସ୍ମୃତି ସ୍ୱରୂପ ପୂଜା ପାଉଛି। ଏବଂ ମୁଁ ଭାବୁଛି ଏ ଦ୍ୱାପର ଯୁଗ ଚରିତ୍ର ସହିତ ଆର କିଛି ସାମଞ୍ଜସ୍ୟ ଅଛି।
ଏଠି ଆପଣଙ୍କର ଯେଉଁ ବିଦୁର ଗାଦି ସ୍ଥାପନ କରାଯାଇଛି, ସେଠି କ'ଣ ଶାଗ ଭଜା ଏଠି ପ୍ରସ୍ତୁତ ହେଉଛି? ଏଇଟା କ'ଣ?
ଏ ବିଦୁରଙ୍କ ଗାଦି ବୋଧେ ମୁଁ ଭାବୁଛି ଆମ ପିଲାବେଳେ ଆମେ ଦେଖିଛୁ, ଛୋଟିଆ ମନ୍ଦିରଟି ଥିଲା ଏବଂ ସେ ମନ୍ଦିର ପାଖରେ ଗୋଟେ ଉଚ୍ଚ ସ୍ଥାନ ହୁଙ୍କା ଭଳିଆ ଥିଲା। ସେ ଜାଗାଟାକୁ ଲୋକ ବି ପୂଜା କରୁଥିଲେ। ସେ ଗୋଟେ ନଡ଼ିଆ ଗଛ ଥିଲା, ମାଳତୀ ଲଟା ମାଳିଥିଲା, ପୂଜା କରୁଥିଲେ। ଏଠି ତ ସବୁଦିନ ବିଦୁରଙ୍କର ନୀତିକାନ୍ତି ହୁଏନି। ସକାଳେ ବାଲ୍ୟଧୂପ ହୁଏ, ସନ୍ଧ୍ୟାରେ ବାଲ୍ୟଧୂପ ହୁଏ। ଏଇ ଦୁଇ ସମୟ ଏଠି ନୀତି କରାଯାଏ। ଏବଂ ଯେଉଁ ଶାଗ ଭାତ କଥା କହୁଛନ୍ତି, ସେ ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ ହୁଏ। ଯେଉଁଦିନ ଓଳକଣା ମେଲଣ ଅନୁଷ୍ଠିତ ହୁଏ, ସେଇଦିନ ହିଁ ଏଠି ଶାଗ ଭାତ ବିଦୁରଙ୍କର ହୁଏ। ଯେଉଁ ଭକ୍ତମାନେ, ଆଧ୍ୟାତ୍ମିକବାଦୀ ଲୋକମାନେ, ଶ୍ରଦ୍ଧାଳୁମାନେ ଆସନ୍ତି ଓଳକଣା ମେଲଣକୁ, ସେମାନେ ଏଠି ବିଦୁରଙ୍କ ଶାଗ ଭାତ ପାଇବା ପାଇଁ ବ୍ୟାକୁଳ ହୁଅନ୍ତି। ଏବଂ ସେ କେବେଠାରୁ ଶାଗ ଭାତ ଏଠି ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଉଛି ଆମେ କହିପାରିବୁନି, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଓଳକଣା ମେଲଣ ଦିନ ଶାଗ ଭାତ ହୁଏ। ଏବଂ ଅନ୍ୟାନ୍ୟ ସମୟରେ ଯେଉଁମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ ମାନସିକ ଥାଏ, ସେମାନେ ଏଠି ଯେଉଁ ନୀତି କରନ୍ତି ତା ଦେହରେ ବି ଶାଗ ଅନ୍ତର୍ଭୁକ୍ତ ହୋଇଥାଏ। ଆପଣ ଦେଖିବେ ସେଦିନ ମେଲଣ ଦିନ ଯେତେବେଳେ ଆପଣଙ୍କର ଶାଗ ଭାତ ଏଠି ହେବ, ସେଦିନ ଏଇ ଯେଉଁ ଆମେ ଚାନ୍ଦିନୀରେ ବସିଛେ, ଇଏ ଚାନ୍ଦିନୀରେ ଦେଖିବେ, ମୁଁ ଅନୁମାନ କରୁଛି ମାନେ ପାହାଡ଼ ଭଳିଆ ଶାଗ ଜମା ହେବ। ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ, ଆମ ଏ ଆଖପାଖ ଯେଉଁ ଗାଁ ସବୁ ଅଛି ଏବଂ ଦୂରରୁ ବି ଲୋକମାନେ ସେଦିନ ଅରୁଆ ଚାଉଳ, ପରିବା, ଶାଗ ନେଇକି ଆସିଥାନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଋତୁରେ ଆପଣଙ୍କର ନେଉଟିଆ ଶାଗ ହୁଏ, ପ୍ରାୟତଃ ଲୋକମାନେ ନେଉଟିଆ ଶାଗ କରିଥାନ୍ତି। ପ୍ରଥମ ନେଉଟିଆ ଶାଗ କାଟିକିରି ବିଦୁରଙ୍କ ପାଇଁ ସେମାନେ ନେଇ ଆସନ୍ତି। ବିଦୁରଙ୍କର ଆବିର୍ଭାବ କେବେ ହେଇଛି ସେ ତଥ୍ୟ ନାହିଁ। ଅବଶ୍ୟ ମନ୍ଦିର ଯେଉଁ ତିଆରି କରାଗଲା, ସେ ମନ୍ଦିରରେ ଲିଖିତ ଅଛି, ଗୋଟିଏ ସାଲ ଲେଖା ଅଛି। ସେଇଟା ଏଭଳି ଭାଷା ଲେଖା ହେଇଛି ଯେ ତାକୁ ପଢ଼ିବା ଅସମ୍ଭବ। କିନ୍ତୁ ମୁଁ ଯେତିକି ଅନୁମାନ କରୁଛି, ଏଠି ବିଦୁରଙ୍କର ଆଗରୁ ମନ୍ଦିର ନଥିଲା। ସେ ଯେଉଁ ମୁଁ କହିଲି, ଯେଉଁ ହୁଙ୍କା ଭଳି ଏକ ଗଛ, ଏ ଢିପ ଜାଗା ଥିଲା, ସେଇ ଜାଗାକୁ ଲୋକ ପୂଜାପାଠ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଦୁରଙ୍କ ଆକୃତି, ମାନେ ମହାପୁରୁଷଙ୍କ ଆକୃତି କରାଯାଇଛି ଗାଦି, ତାକୁ ପୂଜାପାଠ କରୁଥିଲେ। ଆପଣଙ୍କର ସେତେବେଳେ କିଛି ନିର୍ଦ୍ଦିଷ୍ଟ ଭାବରେ ଆଠଗଡ଼ ଅଞ୍ଚଳରୁ, ଆଠଗଡ଼, ତିଗିରିଆ, ନରସିଂହପୁର ଅଞ୍ଚଳରୁ ସେଠି ସବୁ ଏ ଯେଉଁ ତନ୍ତୀ ବର୍ଗର ଲୋକମାନେ, ସେମାନେ ସେଠୁ ଲୁଗା, ଗାମୁଛା ଇତ୍ୟାଦି ବୁଣିକିରି ସେମାନେ ଆସିକି ବିକ୍ରି କରନ୍ତି ଅଞ୍ଚଳରେ। ଏବଂ ଏଠି କିଛି ତତ୍କାଳୀନ କିଛି ଆଧ୍ୟାତ୍ମିକବାଦୀ ଭକ୍ତ ଯେଉଁମାନେ, ସେମାନେ ଆସିକି ବସିକି ଏଠି ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନ ଇତ୍ୟାଦି କରନ୍ତି। ଏବଂ ତା ଭିତରେ ସେ ଯେଉଁ ଭଦ୍ରଲୋକ ଯିଏ ଲୁଗା ଗାମୁଛା ଆଣି ତିଗିରିଆରୁ ବିକ୍ରି କରନ୍ତି, ସେ ଏଠି ତାଙ୍କର ଜଣଙ୍କ ଘରେ ରହନ୍ତି। 8 ଦିନ 15 ଦିନ ବିକ୍ରି କରିସାରିଲା ପରେ ଘରକୁ ଚାଲିଯାଆନ୍ତି। ବିଦୁରଙ୍କ ମାହାତ୍ମ୍ୟ ବିଷୟରେ ଜାଣିଲା ପରେ ତାଙ୍କର କିଛି ସନ୍ତାନ ସନ୍ତତି ନଥିଲେ। ସେ ଏଠି ମାନସିକ କରିଛନ୍ତି ଯେ ଯଦି ମୋର କିଛି ସନ୍ତାନ ସନ୍ତତି ହୁଏ, ତାହେଲେ ମୁଁ ବିଦୁରଙ୍କ ମନ୍ଦିର ଗୋଟିଏ ପ୍ରତିଷ୍ଠା କରିବି। ସେ ଏଠି ମନ୍ଦିର ତିଆରି କରିଛନ୍ତି ଏବଂ ସେ ମନ୍ଦିର ତିଆରି ହେବା ବୋଧେ 5-6 ପିଢ଼ି ହେଇଗଲାଣି।
ଆମର ଆମେ ମଧ୍ୟ ବହୁତ ଗୀତ ଶୁଣିଛୁ ଯେ କି ଓଳକଣା ମେଳଣ ଆଳି ରଜା ଝୁଲଣ। ଏଠି ଆଳି ରଜାଙ୍କର କିଛି କ'ଣ ରହୁଛି ପ୍ରାଧାନ୍ୟ? ଏଟା କ'ଣ ଆଳି ରଜା ଥିଲା ଏ ପଡ଼ିଆର?
ମୁଁ କହୁଛି।
ଏଇଟା।
ଆପଣଙ୍କୁ ଆହୁରି ଗୋଟେ ସୂଚନା ମୁଁ ଦେଉଛି। ଆପଣ ଯେଉଁ ପ୍ରଶ୍ନ କଲେ, ଆପଣ ଏଇ ଯେଉଁ ରାସ୍ତାଟି ଯାଇଛି, ଏଇ ଯେଉଁ ରାସ୍ତା ଗାଁ ମଝିରେ ଯାଇଛି, ତାର ଦକ୍ଷିଣ ଭାଗଟା ହେଉଛି ଓଳକଣା ଯାହାକୁ କହୁଛନ୍ତି, ସେ ହେଉଛି ତାକୁ ସେ ମୋଗଲ ବନ୍ଦୀ। କିନ୍ତୁ ଏଇ ଯେଉଁ ଏପଟରେ ଦେଖୁଛନ୍ତି ଆମେ ବସିଛେ, ଏପଟ ହେଉଛି ରାଜୁଡ଼ା। ରାଜୁଡ଼ା ମାନେ ରାଜାଙ୍କ ଅଧୀନରେ ଏ ରାଜ୍ୟ ଥିଲା। ଏଇଟା ଆଳି ରଜାଙ୍କର ରାଜ୍ୟ ଥିଲା। ଏଇ ଯେଉଁ ପଡ଼ିଆରୁ ପଡ଼ିଆ ଦେଖିବେ ଆପଣଙ୍କର ମୋଗଲ ବନ୍ଦୀ ମାତ୍ର 10 ଭାଗ 12 ଭାଗ, ଆଉ ସମସ୍ତ ହେଉଛି ଆଳି ରାଜାଙ୍କ ଅଧୀନରେ।
ଭାଗ ଆମର ଆଳି ରାଜାଙ୍କ ଅଣ୍ଡରରେ ରହୁଥାଏ।
ତେଣୁ ଯେହେତୁ ଆଳି ରାଜାଙ୍କ ଅଣ୍ଡରରେ ରହୁଥାଏ, ତେଣୁ ଆଳି ରାଜା ଏଇ ଯେଉଁ ମେଲଣ ସୃଷ୍ଟି ହେଲା, କିଏ ତ କେବେ ସୃଷ୍ଟି ହେଇଛି କେହି କହିପାରିବେନି। କିନ୍ତୁ ଆମେ ଅନୁମାନ କରୁଛୁ, ଯେଉଁ ପଦ୍ଧତିରେ କାର୍ଯ୍ୟକ୍ରମ ଚାଲୁଛି ମେଲଣର, ଆମେ ଅନୁମାନ କରୁଛୁ ଯେ ଆଳି ରାଜାଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି। ଯେଉଁ 236ରୁ 40 ପର୍ଯ୍ୟନ୍ତ ବିମାନ ଆସି ବସନ୍ତି, ତା ଭିତରେ ଆଳି ରାଜାଙ୍କ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଏ।
ଏହି ପଡ଼ିଆର ଚତୁଃପାର୍ଶ୍ୱରେ ଗଢ଼ି ଉଠିଛି ଅନେକ ଗୁଡ଼ିଏ ଦେବାଦେବୀ ମନ୍ଦିର। ଏଥିରେ ଅଷ୍ଟଶମ୍ଭୁ ମନ୍ଦିର, ଉଦ୍ଧବ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ବାସନ୍ତୀ ମନ୍ଦିର, ଅଚ୍ୟୁତ ଗାଦି ଇତ୍ୟାଦି ଅନ୍ୟତମ। ବିମାନଗୁଡ଼ିକ ପ୍ରବେଶ କରିବା ପାଇଁ ଏହି ପଡ଼ିଆକୁ ତିନି ଗୋଟି ପ୍ରବେଶ ଦ୍ୱାର ରହିଛି।
ଯେ ଇଏ ହେଉଛି ଶୂନ୍ୟ ବେଦୀ ତିନି କୋଣିଆ, ଦୁଇ ପାରୁଶରେ ଉଦ୍ଧବ ବିଦୁର, ମଝିରେ ବସିଛନ୍ତି କନ୍ୟା। କହିଲେ ଉଦ୍ଧବ ଭକ୍ତ, ଉଦ୍ଧବ ଅଛନ୍ତି ଦ୍ୱାପର ଯୁଗର ଭକ୍ତ, ବିଦୁର ମଧ୍ୟ ସେଇ ଦ୍ୱାପର ଯୁଗର ଭକ୍ତ। ସେ ଦୁଇ ଜଣ ଏଠି ଅଛନ୍ତି। ତା ସହିତ ମଝିରେ ବସିଛି କନ୍ୟା, ମାନେ ଏଠି ଆମର ମା ବାସନ୍ତୀଙ୍କ ମନ୍ଦିର ରହିଛି, ସେ ହେଉଛନ୍ତି କନ୍ୟା। ତେଣୁ ଶୂନ୍ୟ ବେଦୀ ତିନି କୋଣିଆ ଏ ଆମେ କରିନେ, ଏ ଅଚ୍ୟୁତାନନ୍ଦ ମାଳିକାରେ ଆପଣ ପାଇବେ।
ଆମର ଏ ଯେଉଁ ମନ୍ଦିର ଅଛି ଏଠି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ବ୍ୟବସ୍ଥା କ'ଣ ରହିଛି, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ଏଠି ପ୍ରଥମେ ଯେଉଁ ଘର, ଚାରିକୋଣିଆ ଘରଟି ହେଇକି ଥିଲା, ମନ୍ଦିର ନଥିଲା। ଯେତେବେଳେ 1999 ମସିହାରେ 1900 ବାତ୍ୟା ହେଇଥିଲା, ସେ ବାତ୍ୟାରେ ଇଏ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା ଘରଟା। ଠାକୁରଙ୍କୁ କ'ଣ କଲେ ନା ନେଇକିରି ବିଦୁରଙ୍କ ପାଖରେ ରଖିଦେଲେ। ବିଦୁରଙ୍କ ପାଖରେ ରହିଲେ। ବିଦୁରଙ୍କ ପାଖରେ ରହିବା ପରେ 1999 ଠାରୁ 1911, 10 11 ପର୍ଯ୍ୟନ୍ତ ସେ ଏମିତି ଠାକୁର ରହିଲେ। ବିଦୁରଙ୍କ ପାଖରେ ରହିଲେ।
ପୂଜା ଅର୍ଚ୍ଚନା ସେଇ ବିଦୁରଙ୍କ
ବିଦୁରଙ୍କ ପାଖରେ ଥିବା ପୂଜକ ଯାହା ହଉ, ସେ ତାଙ୍କର ଦୟାପରାଶ ହେଇ ଠାକୁରଙ୍କୁ ପୂଜା କରୁଥାନ୍ତି। ତାପରେ ପରେ ଗ୍ରାମର କିଛି ଯୁବକ ମିଶିଲେ, ମିଶିକିରି ଅର୍ଥ ସଂଗ୍ରହ କଲେ ଏବଂ ଅର୍ଥ ସଂଗ୍ରହ କରି ଏ ମନ୍ଦିରଟିକୁ ଧୀରେ ଧୀରେ ଠିଆ କଲେ।
ଜଣେ ସାଧୁ, ତାଙ୍କ ନାଁ ହେଉଛି ଫକୀରଚରଣ ଦାସ। ସେ ଜଣେ ରାମାୟଣ ଦୀକ୍ଷିତ ଲୋକ। ସେ ଗୋଟିଏ ଗୋଡ଼ରେ ଛିଡ଼ା ହେଇ ସେ ଶଙ୍ଖ ଫୁଙ୍କନ୍ତି, ସୂର୍ଯ୍ୟଙ୍କୁ ଆରାଧନା କରନ୍ତି। ଏଠି ଆସି ପ୍ରଥମେ ପହଞ୍ଚି ଏଇ ଉଦ୍ଧବଜୀଙ୍କ ପାଖରେ ଗୋଟେ ବଉଳ ଗଛ ଥିଲା, ସେଠି ଗୋଟେ କୁଡ଼ିଆ କଲେ, ସେଠି ରହିଲେ। ମୋ ବାପା ତାଙ୍କର ହେଲେ ଶିଷ୍ୟ। ତେଣୁ ସେ ଏଇଠି ଶଙ୍ଖ ଫୁଙ୍କନ୍ତି, ଅନେକ ଲୋକଙ୍କର ଉପକାର କରନ୍ତି। ପାଗଳ କିଏ ହେଇଗଲା, କିଏ ଅନ୍ୟାନ୍ୟ ରୋଗୀରେ ପଡ଼ିଲା, ସେମାନେ ସବୁ ଭଲ ହୁଅନ୍ତି। କ୍ରମଶଃ ଏଇ ଆମର ଦ୍ରୋଣଗୁରୁ 8 ନମ୍ବର କେନାଲ ପାଖରେ ହନୁମାନଜୀ ପାଖରେ ସେ ମନ୍ଦିରଟି ବର୍ତ୍ତମାନ ଅଛି, ଦ୍ରୋଣଗୁରୁ ନାମରେ ପରିଚିତ। ସେଇଠି ଗୋଟେ ନିମ ଗଛ ଥିଲା। ଗୋଟେ ଘରୋଇ ଲୋକ ତାକୁ କାଟିବାକୁ ଗଲା, କାଟିକି ପକେଇ ଦିଆଇଲେ, ଘର କରିବାକୁ ନେବେ, ଓରା କରିବେ। ତାପରେ ସେ କାଠଟାକୁ ଦୁଇ ଫାଳ କରି ଚିରି ଦେଇଛନ୍ତି। ତାପରେ ଦିନ ଗଲାବେଳକୁ ତିନୋଟି ସାପ ତା ଦେହରେ ବଡ଼ ଜନ୍ତୁ ରହିଛନ୍ତି। ସିଏ ବାବାଙ୍କ ପାଖକୁ ଆସି ପହଞ୍ଚିଲେ। ବିଶ୍ୱାସୀ ଲୋକ ଜଣେ ବାବା, ସାଧୁ ଲୋକ। ପଚାରିଲେ, ବାବା, ଆଉ ଏମିତି କ'ଣ ସାପ ଗୁଡ଼େଇଛି, ଆପଣ ଟିକେ ଦେଖିବେ ଆସନ୍ତୁ। ବାବା ଗଲେ, ସିଏ ଦେଖିଲେ ଯେ ତିନି ମୁଣ୍ଡରେ ଏବେ ସେ କାଠର ଦୁଇ ଫାଳ ମଧ୍ୟରୁ ଗୋଟେ ଫାଳ ତିନି ମୁଣ୍ଡରେ ତିନୋଟି ନାଗ ସାପ ଅଛନ୍ତି। ବାବା ଗୋଟେ ଶଙ୍ଖ ଫୁଙ୍କିଲେ ଗୋଟିଏ ଗୋଡ଼ରେ, କହିଲେ, ବାବା, ଯଦି ତମେ ଠାକୁର ହବାର ଥବ ତାହେଲେ ମୋତେ କୁହ, ମୁଁ ନେଇକି ଏ କାଠକୁ ଠାକୁର କରିବି। କ୍ରମଶଃ ସେ ସାପମାନେ ମୁଣ୍ଡ ଟୁଙ୍ଗାରିକି ପଳେଇଲେ ଏବଂ ବାବା ସେଇ କାଠକୁ ଆଣିକି ଏଠି ଜଗନ୍ନାଥ କରିବା ପାଇଁ ତିଆରି କଲେ।
ଏହି ପଡ଼ିଆକୁ ନେଇ ପଞ୍ଚସଖା ଅଚ୍ୟୁତାନନ୍ଦ ଦାସ ନିଜ ମାଳିକାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ କ'ଣ ରହିଛି ଏହାର କିମ୍ବଦନ୍ତୀ, ଏହି ବିଷୟରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଉପସ୍ଥାପନ କରିବୁ।